ଥାନା ଭିତରେ କନଷ୍ଟେବଳ ବାବୁ କରୁଥିଲେ ତହସିଲ କାମ। ଚଞ୍ଚକତା କରି ଜଣେ ମହିଳାଙ୍କଠାରୁ ତାଙ୍କ ଅଜାଣତରେ ଷ୍ଟାମ୍ପ ପେପରରେ ଦସ୍ତଖତ ନେବା ପରେ ଆରମ୍ଭ ହୋଇଥିଲା ଦାଦାଗିରି। ଘଟଣା ଘଟିଛି ବଲାଙ୍ଗୀରର ଗାନ୍ଧୀନଗର ପଡ଼ାରେ ବାସ କରୁଥିବା ଭୁବନେଶ୍ୱରୀ ବେହେରାଙ୍କ ଜମିକୁ ବିକିବାକୁ ତାଙ୍କ ଦେଢ଼ଶୁର ଚାହୁଁଥିବା ବେଳେ ସେ ସହମତି ପ୍ରକାଶ କରୁନଥିଲେ। ହେଲେ ଏ ଜମି କିଣିବାକୁ ଚାହୁଁଥିବା ବ୍ୟକ୍ତି ଏନେଇ କନଷ୍ଟେବଳ ଅଞ୍ଜନ ପ୍ରଧାନଙ୍କୁ ଯୋଗାଯୋଗ କରିବା ପରେ ସେ 5 ଲକ୍ଷ ଟଙ୍କା ଦେଲେ ସହମତି କରିଦେବେ ବୋଲି କହିଥିଲେ। ଏହାପରେ ବାରମ୍ବାର ପ୍ରୟାସ କରି ବିଫଳ ହୋଇଥିଲେ ଅଞ୍ଜନ। ଗତ 16 ତାରିଖ ରାତିରେ ଭୁବନେଶ୍ୱରୀଙ୍କ ଘରୁ 6 ଜଣଙ୍କୁ ଉଠାଇ ଆଣିଥିଲା ପୋଲିସ। ତେବେ ଲିଖିତ ପତ୍ର ଦେଇ ପିଲାମାନଙ୍କୁ ନେଇଯିବାକୁ ଭୁବନେଶ୍ୱରୀଙ୍କୁ କହିଥିଲେ କନଷ୍ଟେବଳ ବାବୁ। 3ଟି ପେପର ଦସ୍ତଖତ ନେଇଥିଲେ, ଯେଉଁଥିରେ ରହିଥିଲା ଗୋଟିଏ ଷ୍ଟାମ୍ପ ପେପର। ଏହାପରେ ମହିଳାଙ୍କ ବାପା 3ଟି ପେପର କାହିଁକି ଦସ୍ତଖତ ନିଆଗଲା ଜାଣିବାକୁ ଚାହିଁଥିଲେ। ଷ୍ଟାମ୍ପ ପେପରଟିକୁ ଦେଖି ମହିଳା ଜଣକ ଥାନା ବାହାରକୁ ଚାଲି ଆସିଥିଲେ। କଚେରୀ ଛକ ପର୍ଯ୍ୟନ୍ତ ମହିଳାକୁ ଟଣାଓଟରା କରିବା ବେଳେ ଏହା ଦେଖି ସ୍ଥାନୀୟ ଲୋକେ କନଷ୍ଟେବଳଙ୍କୁ ନିର୍ଦ୍ଧୁମ ଛେଚିଥିଲେ। ପରେ ଏହାକୁ ନେଇ ଭୁବନେଶ୍ୱରୀ ଥାନାରେ ଏତଲା ଦେବା ପରେ ପୋଲିସ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି।
କାଣା ଷ୍ଟାମ୍ପ ପେପରରେ କାଁ ଲେଖିକିରି ନେଲେ? କାଣା କହୁଥିଲେ କି ଆଗରୁ?
ହଁ, ଜମି ବାଡ଼ି ବାବଦରେ।
କାଣା ହେଇଛେ ଜମି?
ଜମି ସେ ବିକବାର୍ ଲାଗି।
କାର ଜମି ସେଟା? କିଏ ବିକବାର୍ ଲାଗି କହୁଛେ? କାହାକେ ବିକବାର୍ ଲାଗି କହୁଥିଲା ତମକେ?
ଜମି ଆମେ ସେଥିରେ ତିନିଟା ଭାଇ।
ହଁ।
ଆଉ ଏକ ଜାମାଲି ବି ଅଛେ, ଆଉ ସେ ବଡ଼ ଘର ଜମି ବିକୁଛନ୍, ସେଟା ମୁଇଁ ରାଜି ନାଇଁ।
ଏ ଜମି ପାର୍ଟିସନ୍ କରବାର୍ ଲାଗି ଯେତେବେଲେ କହୁଥିଲେ, ଏମାନେ ମନା କଲେ, ଦୁଇ ଭାଇ, ବଡ଼ ବଡ଼ ଦୁଇ ଭାଇ। ଇଏ ତେହେରୁ କୋର୍ଟର ଆଶ୍ରୟ ନେଲେ ପାର୍ଟିସନ୍ କରବାର୍ ଲାଗି। ସେ କେସ୍ଟା ତାମାନେ ଫାଇନାଲ୍ ହେବାର ଉପରକେ ବସଲାନି। ଏମାନେ ଯେତେବେଲେ ଜମିଟା ବିକ୍ରି କରବାର୍ ଲାଗି ଏମାନେ ଚାହିଁଲେ, ଏ ଝିଅଟା କହିଲା, ମୋର ସ୍ୱାମୀ ତ କୋର୍ଟର ଆଶ୍ରୟ ନେଇଥିଲେ, କେସ୍ଟା ଫାଇନାଲ୍ ହେବାର ଉପରେ ବସଲାନ, କେ କୋର୍ଟରୁ ଅମିନ ଆସବା, ତିନି ଭାଗ କରିଦେବା, ତେବେ ସେଥି ମୁଇଁ ରାଜି ହେମି ବୋଇଲା।
ଯେହେତୁ ଆଦିବାସୀ ଲେଡି ଅଛନ୍ତି, ତ 3 SC ST ନିଶ୍ଚିତ ଭାବରେ ଆଟ୍ରାକ୍ଟ କରିବ ସେକ୍ସନଟା। ସେଇଥିରେ ଅନ୍ୟ ସେକ୍ସନ ସହିତ IPCର ଆମର 3 SC ST ବି ଲାଗିଛି।
କେତେ ଜଣ ଅଟକ ଅଛନ୍ତି ସାର୍?
ଅଟକ ଆମର ଯେଉଁ ଅଞ୍ଜନ ପ୍ରଧାନ, ସେ ତ କର୍ମଚାରୀ ହିସାବରେ ଥାନାରେ ବି ଅଛନ୍ତି, ଆଉ ସେ ଅଛନ୍ତି, ପ୍ଲସ୍ ବିକାଶ ଜୈନ ବୋଲି ପିଲା, ଯାହା ନାଁରେ ସେ ବି ଲେଖି ଦେଇଥିଲେ, ସେ ପିଲା ବି ସେତେବେଳେ ଆସିଥିଲା।